ବହୁ କଷ୍ଟକର ଯନ୍ତ୍ର।
ଗୋଟାକୁ ଏତେ କଥା ଗୋଟାଏ ଥର।
ନେଇଗଲି।
ତେଣୁ ଆଙ୍କ ମେଣ୍ଢା ଭଳିଆ କାମ
ମୁଁ ଆଗ ଫିଟାଇ ନେଇ ପଦା।
ଆଜ୍ଞା, ଆପଣ ପରିଚୟ?
ପରିଚୟ, ମୋ ନାଁ ହେଉଛି ଗୋକୁଳାନନ୍ଦ ଚୌଧୁରୀ, ମୁଣାଜଳର ଠାକୁରା ପୋଖରୀ ସାହି। ମୁଁ ଗୋଟାଏ ରାତିରେ ଉଠି ଜନ୍ତୁ ଜନ୍ତା ଦେଖି ଶୋଇଲି। ଶୋଇଲା ପରେ 3ଟା ରାତିରେ ଉଠି ଦେଖିଲା ପରେ ଜନ୍ତୁ ସବୁ ମରିଯାଇଛନ୍ତି। ସବୁ ପେଟ ଅନ୍ତ ଫାଡ଼ିକିରି ସବୁ ଦେଖାଯାଉଛି ପଦାକୁ ସବୁ।
ସନ୍ଦେହ କ'ଣ କରୁଛନ୍ତି?
ସନ୍ଦେହ କରୁଛନ୍ତି, ମୁଁ ତ ସେ ପରିବାର ନିର୍ବାହ କରି ସେଇ ଜନ୍ତୁ ଉପରେ। ଆଉ କେମିତି କ'ଣ ଚଳିବା, ମୋତେ ସାହାଯ୍ୟ ଟିକେ ଠାକୁର ଯଦି ଦେବେ ମୋତେ, ଭାଇମାନେ ସବୁ ମିଶିକିରି, ଆଉ ମୁଁ ଉପକୃତ ହେବି। ଆ ପାଖ ଘରଟା, ମୋ ପାଖ ଘରଟା ହେଇଥିଲା ଏମିତି 5-6 ଦିନ ତଳେ 20 ଜନ୍ତୁ ଏମିତି ଯାଇଛନ୍ତି। ଆଉ ଏ ପରିବାର ଆମେ ନିର୍ବାହ କରୁଛୁ ଏଇ ଜନ୍ତୁ ଉପରେ, ଆମେ ପରିବାର ନିର୍ବାହ କରୁ। ଜନ୍ତୁ ଚାଲିଗଲା ପରେ ଆମକୁ ସାହାଯ୍ୟ କିଛି ସରକାର ତରଫରୁ ମିଳିବ, ଏଇ ଅନୁରୋଧ।
ବର୍ତ୍ତମାନ ଆମେ ଯାହା ଦେଖିଲୁ, ସେ ଯେଉଁ ଲୋକ କହିବା ଅନୁସାରେ ବର୍ତ୍ତମାନ ହିସାବରେ ଆଟାକ୍ ହେଇଛି, ନିଆଁ ହେଇଥିଲା। ବାକି ଆମେ ରିପୋର୍ଟ ଆସିବ ଜଣାପଡ଼ିବ। ଠିକ୍ ଅଛି।
ସାର୍, ଯେହେତୁ ଲୋକଟି ତାର ପଶୁ ମେଣ୍ଢା ପାଳନ କରି ପରିବାର ପ୍ରତିପୋଷଣ କରେ, ସରକାରୀ ସହାୟତା କେମିତି କ'ଣ ପାଇବ, କେତେ ଦିନରେ ପାଇବେ, କେମିତି?
ଠିକ୍ ଅଛି। ସେ ତହସିଲଦାର ଆଉ ଆମର IIC, ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ବି ଆସିଥିଲେ। ତାର କ'ଣ ଗୋଟେ ବିହିତ ପଦକ୍ଷେପ ଗ୍ରହଣ କରାଯିବ।